ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏବେ ବି ବ୍ୟାଙ୍କ ସେବା ପାଇବାରେ ବଞ୍ଚିତ ଅଛନ୍ତି। ସରକାରଙ୍କ ସମସ୍ତ ଆର୍ଥିକ କାରବାର ବ୍ୟାଙ୍କ ଦ୍ୱାରା ହେବା ଫଳରେ ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକରେ ପ୍ରାୟତଃ ଭିଡ଼ ରହିଥାଏ। ଫଳରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ବ୍ୟାଙ୍କ ଯାଇ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହି ବ୍ୟାଙ୍କ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ନିଜ ଘର ପାଖରେ ବ୍ୟାଙ୍କ ସେବା ପାଇବାରେ ସକ୍ଷମ ହେବେ। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳରେ ହାତ ପାହାନ୍ତାରେ ଉପଲବ୍ଧ ହେବ ବ୍ୟାଙ୍କ ସେବା, ଯାହା ବ୍ୟାଙ୍କ ସମସ୍ୟାକୁ ସହଜରେ ଦୂର କରିବ। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତରାଜ ବିଭାଗ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର 4337ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମିଳିଥିବା ମଞ୍ଜୁରୀ ଆଧାରରେ ଗତିଶୀଳ ହୋଇଛି ଆମ ବ୍ୟାଙ୍କ ଖୋଲାଯିବା କାର୍ଯ୍ୟକ୍ରମ। ଏଥିପାଇଁ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଗୃହ ଯୋଗାଇଦେବେ। ଏଥିସହ ଓଡ଼ିଶା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକଟି ଗୋବିନ୍ଦପୁର ପଞ୍ଚାୟତରେ ଲୋକାର୍ପଣ ହୋଇଛି ଆମ ବ୍ୟାଙ୍କ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ ଚାରୁଚନ୍ଦ୍ର ମୁର୍ମୁ ପ୍ରମୁଖଙ୍କ ସହିତ ବହୁ ମିଶନ ଶକ୍ତି ମହିଳା ଏବଂ ଗ୍ରାମ ପଞ୍ଚାୟତର ବାସୀ ଯୋଗ ଦେଇଥିଲେ।
ମୋ ନାମ ଦୁଃଖୀ ନାୟକ, ଗ୍ରାମ ଟି ଗୋବିନ୍ଦପୁର, ପଞ୍ଚାୟତ ଟି ଗୋବିନ୍ଦପୁର, ବ୍ଲକ ସାନଖେମୁଣ୍ଡି। ଆମର ନବୀନ ବାବୁ ଯାହା ସୁବିଧା କରୁଛନ୍ତି, ସେଥିଲାଗି ତାଙ୍କୁ ଧନ୍ୟବାଦ। ଆମକୁ ପ୍ରାୟ 10 କିଲୋମିଟର, ଆଉ ଯିଏ ଚାଲିପାରୁନଥିବ ତାକୁ ଅଟୋ ଭଡ଼ା କରି ନେବାକୁ ପଡ଼ୁଥିଲା। ଆଉ ଯିଏ ଡେଲିଭରି ଥିବ ସେମାନେ ବହୁତ କଷ୍ଟରେ ଯାଉଥିଲେ। ଏଇଠୁ ଭୋକରେ ଶୋଷରେ, ଆଉ ସେଇଠି ପୁଣି ଲାଇନରେ ଛିଡ଼ା ହେଉଥିଲେ। ଛିଡ଼ା ହେଇ ପ୍ରାୟ 5-10 ଘଣ୍ଟା ରହି, ନ ଖାଇ ନ ପିଇ ସେଥିରୁ ପଇସା ଧରି ଆସିଲା ବେଳେ ଘରକୁ ସନ୍ଧ୍ୟା ହେଇଯାଉଥିଲା, ଯାହାଫଳରେ ଆମ ଫ୍ୟାମିଲି ବହୁତ ଦୁଃଖ କଷ୍ଟ, ଆମ ଛୁଆମାନେ ଭୋକ ଶୋଷରେ ରହୁଥିଲେ। ସେଥିପାଇଁ ବହୁତ କଷ୍ଟ ହେଉଥିଲା। ଆମ ନବୀନ ବାବୁ ଯେଉଁ ପଞ୍ଚାୟତରେ ଆମ ପାଇଁ ଏଇ ବ୍ୟାଙ୍କ ଯୋଜନା, ଆମ ବ୍ୟାଙ୍କ, ସେଥିଲାଗି ନବୀନ ବାବୁକୁ ଆନ୍ତରିକ ସହ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ ଜଣାଉଛୁ।
ମୋ ନାଁ ରଶ୍ମିତା ନାୟକ, ଗ୍ରାମ ଆମର ଟି ଗୋବିନ୍ଦପୁର, ପଞ୍ଚାୟତ ବି ଟି ଗୋବିନ୍ଦପୁର। ଆମେ ବହୁତ ଆମ ପଇସା ଉଠାଇବା ପାଇଁ ଯେଉଁ ଭତ୍ତା ପଇସା ଆସୁଥିଲା, ଯେକୌଣସି ବି ଛୋଟା କିମ୍ବା ଅନ୍ଧ ଯେକୌଣସି ବି ଆସୁଥିଲା ପଇସା, ସେମାନଙ୍କୁ ଉଠାଇବାକୁ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ କି ଯାଇପାରୁନଥିଲେ। ଗଲେ ସେଇଠି ଲାଇନରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହେଇକି ବହୁତ ସମୟ ନଷ୍ଟ ହେଉଥିଲା। ତା ଫଳରେ ଭୋକ ଶୋଷ, ଏଇଠୁ ପ୍ରାୟ 10 କି 5 କିଲୋମିଟର ଯିବାକୁ ପଡ଼ୁଥିଲା ପୋଡ଼ାମାରି। ସେଇ ଗ୍ରାମରେ ସେମାନଙ୍କ ପାଖରେ ପଇସା ଥାଉ କି ନଥାଉ କିମ୍ବା ସେମାନେ ଯାଉଥିଲେ ବହୁତ ହଇରାଣ ହେଇକି, ଅଟୋ ଭଡ଼ା କରିକି କିମ୍ବା ବସ୍ରେ, ସେମିତି ବହୁତ ହଇରାଣରେ ହେଉଥିଲେ। ଏବେ ଆସିଲା ଯେକୌଣସି ବି ଆମର ଏଇ ପଞ୍ଚାୟତକୁ ଯେ ଆସିଲା ଆମ ବ୍ୟାଙ୍କ, ସେ ସୁବିଧାରେ ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଆମର ପାଣ୍ଡିଆନ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.